Hello student, welcome back to my YouTube channel. ଦେଖ, ଆଜି ପଢ଼ିବା ନବମ କ୍ଲାସ୍ର କ'ଣ ଅନୁପାତ ସମାନୁପାତ ହେଲା। ଅନୁପାତ ସମାନୁପାତ ପଢ଼ିବା ଆମେ। କ'ଣ ଅଛି ଅନୁପାତ ସମାନୁପାତରେ? ଅନୁପାତ ସମାନୁପାତର ଅଲଗା କିଛି ମୁଁ ନେଇଛି, କ୍ୱେଶ୍ଚନ୍ 6ଟା ନେଇଛି। ସେ କ୍ୱେଶ୍ଚନ୍ ଗୁଡ଼ା ଦେଖ, ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଅନୁପାତ ସମାନୁପାତରେ ABCD ହେଲା ଅଣଶୂନ୍ୟ ରାଶି, ବୁଝିପାରିଲ? କ'ଣ ABCD A ହେଲା କ'ଣ ଅଣଶୂନ୍ୟ ରାଶି। ଏଇ ଚାରିଟାକୁ ମନେ ରଖିବା ପାଇଁ ପଡ଼ିବ, ବୁଝିଲ? ଏଇ ଚାରିଟା ରାଶିକୁ ଅନୁପାତ ସମାନୁପାତରେ ମନେ ରଖିବା ପାଇଁ ପଡ଼ିବ। ୟାକୁ ମନେ ରଖ। ସୂତ୍ର ମୁଁ କହିଦେଉଛି, ଦେଖ କେମିତି ହେଉଛି। ହେଲା, ମୁଁ ଚାରିଟା କ'ଣ ନେଇଛି, 6ଟା କ୍ୱେଶ୍ଚନ୍ ନେଇଛି, ଏଠି ଚାରିଟା ଅଛି। ହେଲା, ସବୁ ପ୍ରକ୍ରିୟା ଲେଖିଛି ଦେଖ: ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ବ୍ୟସ୍ତାନୁପାତ ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା, ଯୋଗାନ୍ତର ପ୍ରକ୍ରିୟା। ହେଲା, 6ଟା ପ୍ରକ୍ରିୟା ଆମେ ପଢ଼ିବା ABCD ଅଣଶୂନ୍ୟ ରାଶିକୁ ନେଇକି। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, A by B equal to C by D। ଏଇ ଦୁଇଟା ସାଙ୍ଗେ ସମାନ ହେବା ଦରକାର ସେ କହିଛି। ହେଲା, ମାନେ B by A equal to D by C। ଆମେ ପ୍ରୁଭ୍ କରିବା, ମାନେ ପ୍ରମାଣ କରିବା। ହେଲା, ଲେଖ ତାହେଲେ ପ୍ରମାଣ କରାଯାଉ ଲେଖ। ହେଲା, ପ୍ରମାଣ କରାଯାଉ। ହେଲା, ତୁମେ ଲେଖ ଭଲକି, ପ୍ରମାଣ କରାଯାଉ। ତାହେଲେ କ୍ୱେଶ୍ଚନ୍ ହିସାବରେ ଆମେ ଲେଖିବା, ପ୍ରଶ୍ନ ହିସାବରେ A by sorry B equal to କ'ଣ C by D। ଏଠି ଯାହା ଅଛି ଫାର୍ଷ୍ଟ କ୍ୱେଶ୍ଚନ୍ ଲେଖିଲି ନା, ତାକୁ ଆମେ ଦେଖ କେମିତି ଲେଖୁଛନ୍ତି। ଦେଖ, ଷ୍ଟେପ୍ ମାର୍କିଂ, ଗଣିତ ହେଲା ଷ୍ଟେପ୍ ମାର୍କିଂ, ତ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ବୁଝିପାରିଲୁ? ଆମେ BC equal to AD ଏମିତି ଲେଖିପାରିବା। ଏଇଟା ହେଲା କେମିତି? ମାନେ ୟାକୁ ୟାକୁ ମୁଁ ଗୁଣନ କଲି, ୟାକୁ ୟାକୁ ଗୁଣନ କଲି, ବୁଝିପାରିଲ? ଆମର ବାହାରିଲା କ'ଣ BC equal to AD। ହେଲା, ତାପରେ ଦେଖ equal to BC by AC equal to AD by AC। ହେଲା, ଏଠି ଦେଖ ପ୍ରତ୍ୟେକ ପାର୍ଶ୍ୱରେ AC ରହୁଛି ତଳେ। ହେଲା, ତଳେ ଦେଖ ପ୍ରତ୍ୟେକ ପାର୍ଶ୍ୱ ଏଠି ବି ଅଛି, ଏଠି ବି ଅଛି, କ'ଣ ଅଛି? AC ଅଛି। ହେଲା, ଏଠି ତ ଏଠି ଲେଖିପାରିବ ପ୍ରତ୍ୟେକ ପାର୍ଶ୍ୱରେ AC ଦ୍ୱାରା ଭାଗ କରାଯାଉ। ହେଲା, ଲେଖିପାରିବ ପ୍ରତ୍ୟେକ ପାର୍ଶ୍ୱରେ AC ଦ୍ୱାରା ଭାଗ କରାଯାଉ। ହେଲା, ଲେଖିପାରିବ। ଦେଖ, A not equal to 0, C not equal to 0, equal to AC equal to A, sorry, AC not equal to 0। ହେଲା, ଏଇଠି ଜାଗା ହେଲାନି ରେ। ଏଇଠି ଦେଖ, equal to BA equal to DC, sorry DC। ବୁଝିପାରିଲ? ଆମର ପ୍ରମାଣ ହେଇଗଲା। ମାନେ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଲା ନା ନାହିଁ, ବାହାରିଲା ନା ନାହିଁ ପ୍ରମାଣ? ଏଠି ପ୍ରୁଫ୍ ବି ଲେଖିପାରିବ, ଏଠି ପ୍ରମାଣ ଲେଖା ହେଇଛି, ପ୍ରୁଫ୍ ଦରକାର ନାହିଁ। ହେଲା, ଏଇଟା ହେଲା କ'ଣ ବ୍ୟସ୍ତାନୁପାତ ପ୍ରକ୍ରିୟା। ଆମେ ଏକାନ୍ତର ପ୍ରକ୍ରିୟା ଦେଖ, ଏକାନ୍ତର ପ୍ରକ୍ରିୟା କ'ଣ ଦେଖିଛି, ତାଠୁ ଅଲଗା କିଛି ଦେଇଛି, ଖାଲି ଅଧିକ କିଛି ଦେଇଛି, ବେଶୀ କିଛି ଦେଇନି। A by B equal to C by D ହେଲେ A by C equal to B by D ହେବ। ଏଇଟା ଯଦି ହେବ ହେଲେ ଇଏ ହେବ କହିବା ହିସାବରେ। ହେଲା, ବା ଯଦି ଇଏ ନହେଲା, ଇଏ ଯଦି ନହେଲା ତାହେଲେ C by A equal to D by B ହେବ। ଇଏ ବାହାରିବ ନହେଲେ ଇଏ ବାହାରିବ। ହେଲା, ପ୍ରମାଣ କର। ଆମେ ଦେଖ ଲେଖିବା କ'ଣ, ପ୍ରମାଣ କରାଯାଉ, ପ୍ରମାଣ କରାଯାଉ। ହେଲା, ପ୍ରମାଣ କରାଯାଉ କ'ଣ ଲେଖିବା? A by B equal to C by D। ହେଲା, ଇକ୍ୱାଲ୍ ଟୁ ୟାକୁ କ'ଣ ଲେଖିବା? ଏଠି ଯେମିତି ମୁଁ ଲେଖିଥିଲି କ'ଣ ହେବ, କ'ଣ ହେବ? BC ୟାକୁ ୟାକୁ କରିଦେଇପାରିବ ଇକ୍ୱାଲ୍ ଟୁ AD ବା ୟାକୁ ୟାକୁ କରିପାରିବ। ହେଲା, ଫାଷ୍ଟ ତଳ ଉପର କଲେ ଭଲ, ବୁଝିପାରିଲ? ତାପରେ equal to BC by CD, ବୁଝିପାରୁଛ ନା ନାହିଁ? ହେଲା, equal to AD by CD। ତୁମେ ଯେଉଁଟା ବୁଝି ନେଇପାରିବ ସେଇଟା ମୋତେ କହିବ, ହେଲା। ଯେଥର କହିବ ସେଥର ମୁଁ ବୁଝେଇବି, ଯଦି ନାଇଁ ବୁଝିପାରିବ ଚୁପକି ବସିବ, ସଇଲା, ବୁଝିପାରିଲ? ତାପରେ ଏଠି ସେମିତି ତାର ପ୍ରିଭିୟସ୍ କ୍ୱେଶ୍ଚନରେ ଯେମିତି ଥିଲା, ଏଟା ବି ସେଇ ଏକା ଜିନିଷ, କିଛି ଦେଇନି, ହେଲା, କିଛି ଅଲଗା କିଛି ଦେଇନି। ଏଠି ଦେଖ, CD ତଳେ ଉଭୟ ପାର୍ଶ୍ୱରେ ରହିଲା, ଦୁଇ ପଟ ସାରା CD ରହିଲା। ଏଠି କ'ଣ ହେଲା? CD ଦୁଇଟା ସାରା ରହିଲା, ମାନେ CD କୁ ନେଇକି ଆମେ ଭାଗ କରିବା, ହେଲା। ଉଭୟ ପାର୍ଶ୍ୱରେ CD ଲେଖିପାରିବ ତୁମେ, ଉଭୟ ପାର୍ଶ୍ୱକୁ CD ଦ୍ୱାରା ଭାଗ କରାଯାଉ, ହେଲା, କରାଯାଉ ଲେଖିଦେଲ। ତାପରେ ଦେଖ, equal to BD equal to, sorry, B by D equal to A by C, ହେଲା। A C, sorry, A by B equal to B by D, proved ହେଲା ନା? ସେଇଆ ଅଛି ନା ନାଇଁ? ଦେଖ, A by C, B by D, ଏଇଟା ବାହାରିଲା ଆମର। ଯଦି ଏଇଟା ନାଇଁ ବାହାରିଥାନ୍ତା, ଏଇଟା ହେଇଥାନ୍ତା, ବୁଝିପାରିଲ ନା ନାଇଁ? ଏଠି ପ୍ରୁଫ୍ ହେଲା, ବୁଝିପାରିଲ? ନେକ୍ସଟ ଦେଖ, ତାହେଲେ ଦେଖ, ଏବେ କରିବା କ'ଣ? ଯୋଗ ପ୍ରକ୍ରିୟା, ହେଲା। କ'ଣ କରିବା? ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ଆମେ ସେମିତି କ'ଣ ଦେଇଛି? ଯୋଗ ମାନେ ମିଶାଣ, ଆଉ କିଛି ନାହିଁ, ହେଲା। ମିଶାଣ କ'ଣ ଦେଇଛି? A by B equal to C by D equal to A plus B by B equal to C plus D by D। ୟାକୁ ଆମେ ଯୋଗ ପ୍ରକ୍ରିୟାରେ ସମାଧାନ କରିବା, ହେଲା। ଲେଖ ସେଇଭଳିଆ ପ୍ରମାଣ, ହେଲା। କ'ଣ ଦେଇଛି? A by B equal to C by D, ହେଲା, equal to A by B plus 1 equal to C by D plus 1। ବୁଝିପାରିଲ? ବୁଝିହେଲା? ନେକ୍ସଟ ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବ, ହେଲା। ଷ୍ଟେପ୍ ମାର୍କିଂ ଯେହେତୁ, ଷ୍ଟେପ୍ ବାଇ ଷ୍ଟେପ୍ କଲେ ଭଲ ମାର୍କ ମିଳିବ। A plus B by B equal to C plus D by D, ବୁଝିପାରିଲ ନା? ଏଠି ଦେଖ, ପ୍ରତ୍ୟେକ ବାର ମାନେ ଯୋଗ ପ୍ରକ୍ରିୟା ପାଇଁ ଏ ଓ ସି ଶୂନ୍ୟ ହେଲେ ସମ୍ଭବ, ବୁଝିପାରିଲୁ? ଏ ଆଉ କ'ଣ ସି ଯଦି ଶୂନ ହେବ ତାହେଲେ ସମ୍ଭବ। ଆମେ ଏଠି ଲେଖିପାରିବା ଅତଏବ କି କିନ୍ତୁ ଲେଖିପାରିବ, ତୁମେ ଲେଖିଦେଇପାରିବ, ପୁରା ଡାଇରେକ୍ଟ ଲେଖିଦେଇପାରିବ କି ଯୋଗ ପ୍ରକ୍ରିୟା ପାଇଁ ଏ ଓ ସି ଶୂନ୍ୟ ହେଲେ ସମ୍ଭବ, କିମ୍ବା ଏଠି କିମ୍ବା ମୁଁ ସର୍ଟରେ ଲେଖିଦେଉଛି, ହେଲା, କିମ୍ବା A not equal to 0 O sorry, B not equal to 0 O D not equal to 0 ହେବା ଆବଶ୍ୟକ। ମୁଁ କ'ଣ କହିଲି? ଏ ଆଉ ସି ଯଦି ଶୂନ ହେବ, ଶୂନ୍ୟ ହେଲେ ତାହେଲେ ସମ୍ଭବ ହେବ, ନହେଲେ ବି ଆଉ ଡି not equal to ଶୂନ, ମାନେ ଶୂନ ହେଉନଥିବ, ହେଲା। ଏଠି ଲେଖିଦେବ ହେବା ଆବଶ୍ୟକ, ବୁଝିପାରିଲୁ? ଇଏ ହେଇଗଲା ପ୍ରୁଫ୍, ବୁଝିପାରିଲ? ଯୋଗ ଦେଖିଲ, ବିୟୋଗ ପ୍ରକ୍ରିୟା ଦେଖ। ବିୟୋଗ ପ୍ରକ୍ରିୟା ଦେଖ, ବିୟୋଗରେ କ'ଣ ଦେଇଛି? A by B equal to C by D ହେଲେ A minus B by D, sorry, A minus B by B equal to C minus D by D ହେବ, ହେଲା। ଏଇଟା ନହେଲେ ସେଇଟା ହେବ। ଏଠି ତାକୁ ସେ ପୁଣି ଦେଇଛି କ'ଣ ଦେଖ, ଦେଇଛି କ୍ୱେଶ୍ଚନ୍, ବହିଟା ପାଖରେ ରଖିଥିବ, B not equal to 0, ହେଲା, ଆଉ D not equal to 0, ବୁଝିପାରିଲ? ଏଇଆ ହେବ କ୍ୱେଶ୍ଚନ୍ଟା ଦେଇଛି। ଲେଖ ତାହେଲେ ଆନ୍ସର୍ ଲେଖ, A by B equal to C by D। ଯାହା କ୍ୱେଶ୍ଚନ୍ ଅଛି ମୁଁ ସେଇଆ ହିଁ ଲେଖିଲି। ତାପରେ ଲେଖ A by B minus 1, ବିୟୋଗ ପ୍ରକ୍ରିୟା ନା, ମାଇନସ୍ ଦେବ, ହେଲା, equal to C by D minus 1, ବୁଝିହେଲା? Equal to A minus B, ହେଲା, by B equal to C minus D by D। ଏଠି ହେଇଗଲା ପ୍ରୁଫ୍। ଆଉ ତ କିଛି ନାହିଁ, ସରିଲା ଏତିକି ତ, ଆଉ କ'ଣ ସରିଲା, ବୁଝିହେଲା? ଆଉ କିଛି ବାହାରିବ କି? ଆଉ କିଛି ବାହାରିବନି। ଏଠି ସମ୍ଭବ ହେଲା କ'ଣ ପାଇଁ ନା ଏଠି b not equal to 0 ଥିଲା ଆଉ d not equal to 0 ଥିଲା, ଯୋଗରେ ନଥିଲା, ସେଇଥିପାଇଁ ସମ୍ଭବ ହେଲା ନାହିଁ। ବୁଝିପାରିଲ? ଏଠି ପ୍ରୁଭ୍ କରି ହେଲା, ବୁଝିପାରିଲ? ତାହେଲେ ବିୟୋଗ ସରିଲା, ଯୋଗ ସରିଲା। ଯୋଗାନ୍ତର ପ୍ରକ୍ରିୟା ଦେଖ, ଯୋଗାନ୍ତର ପ୍ରକ୍ରିୟା ବାହାର କର। ଯୋଗାନ୍ତର ପ୍ରକ୍ରିୟା ହେଲା, ଯୋଗାନ୍ତର ପ୍ରକ୍ରିୟା କ'ଣ ଦେଇଛି? ଯୋଗାନ୍ତର ପ୍ରକ୍ରିୟା ଦେଇଛି a by b equal to c by d equal to a plus b by a minus b equal to c plus d by c minus d, sorry c minus d। ଠିକ୍ ଅଛି, ବୁଝିପାରିଲ? ୟାକୁ ଆମେ ଯୋଗାନ୍ତର ପ୍ରକ୍ରିୟାରେ ପ୍ରମାଣ କରିବା। ତାହେଲେ ଲେଖ ପ୍ରମାଣ, a minus b equal to c minus d ହେଲା, ଇକ୍ୱାଲ୍ ଟୁ ତାର ସିଧାରେ ପ୍ରଶ୍ନଟା ଲେଖ, ସେଇ ସିଧାରେ a plus b by b equal to c plus d by କ'ଣ d। ବୁଝିହେଲା? ସିମ୍ପଲ୍ କ୍ୱେଶ୍ଚନ୍ ଯାହା ଅଛି ମୁଁ ସେଇଆ ପୁଣି ଉତାରିଲି। ତାପରେ ତଳେ ଲେଖ ଏ ମାଇନସ୍ ବି, ଏଇଟା ଯୋଗାନ୍ତର ପ୍ରକ୍ରିୟା, ବୁଝିପାରୁଛ ତ? A minus b by b equal to c minus d by d। ଇଏ ହେଲା କ'ଣ? ଇଏ କ'ଣ ହେଲା? ବିୟୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ହେଲା। ଇଏ ଯୋଗ ପ୍ରକ୍ରିୟା ଥିଲା ନାଇଁ କି? ଯୋଗ ପ୍ରକ୍ରିୟା, ଇଏ ଯୋଗ ହେଲା, ଇଏ ବିୟୋଗ ହେଲା। ହେଲା, ଅତଏବ ଦେଇକି ଲେଖ a plus b by b ହେଲା, ହରଣ ଏ ମାଇନସ୍ କ'ଣ ଦେଇଯିବେ ବି ବାଇ ବି ହେଲା। ପୁଣି ୟାକୁ ୟାକୁ ହରିବା, equal to c plus d by d ହରଣ c minus d by d। ହରଣ ଯିଏ ଶିଖିଛ କର, ବୁଝିପାରିଲ? ଦେଖ ହରଣ କେମିତି ହେବ, ଦେଖ a plus b by b into b minus a minus b, sorry b by a minus b equal to next ହରଣ କର c plus d by d ଗୁଣନ d by c minus d। ଗୁଣନ ଯେତେବେଳେ କରିବ ଉଲ୍ଟିଯିବ, ବୁଝିପାରିଲୁ ନା ନାହିଁ? ଗୁଣନ କଲେ କ'ଣ ହେବ? ହରଣରୁ ଗୁଣନ କଲେ ଉଲ୍ଟିଯିବ। ତାପରେ ଲେଖ equal to a plus b by a minus b ହେଲା equal to c plus d by c minus d। ବୁଝିପାରିଲୁ କ'ଣ ହେଲା? ଏ ପ୍ଲସ୍ ବି କୁଆଡ଼ୁ ଆସିଲା? ଏଇଟା ଯାହା ଅଛି ସେୟା ଲେଖିଲି। ଏ ମାଇନସ୍ ବି କୁଆଡ଼େ ହେଲା? ଏଇଟା ଯାହା ଅଛି ସେଇଟା ଅଛି। କ'ଣ ହେଲା ନା ଇଏ ଇଏ କଟିଗଲା, ଇକ୍ୱାଲ୍ ଟୁ ୟାକୁ ଇଏ ହେଇଗଲା, ଇକ୍ୱାଲ୍ ଟୁ ପୁଣି ଡିକୁ ଡି କଟିଗଲା, ତଳ ଉପର କଟିଗଲା। ତ ଯାହା ଅଛି ସେଇଆ ଲେଖିଦେବ ନା, ଆଉ କିଛି ଅଛି? ସଇଲା ତ, ଆଉ କ'ଣ? ଏତିକି ତ ପ୍ରମାଣ ନା, ଏଇଟା ଲେଖିଦିଅ, ସଇଲା, ବୁଝିପାରିଲ? ତଳ ଉପର କଟିଗଲା, ହେଲା। ତାପରେ ଦେଖ ସଂଯୋଗ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା ଦେଖ, ସଂଯୋଗରେ କ'ଣ ଦେଇଛି? A by b equal to c by d equal to a plus c by b plus d ହେଲା। ତାକୁ ପ୍ରମାଣ କର, ଲେଖ a by b equal to c by d equal to a by c b by d। ଇଏ କ'ଣ ହେଲା? ଏକାନ୍ତର ପ୍ରକ୍ରିୟା, ବୁଝିପାରିଲୁ? Equal to a plus c by c equal to b by d, sorry b plus d equal to d। ଇଏ ହେଲା କ'ଣ? ଯୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା ହେଲା, ବୁଝିପାରିଲୁ? ଲେଖ equal to a plus c By B plus D equal to C by D। ଇଏ ହେଲା ଏକାନ୍ତର ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା, ବୁଝିପାରିଲ? ଅତଏବ A by B equal to C by D equal to A plus C। ତାପରେ କ'ଣ ଅଛି? A plus C by B plus D ହେଲା, ଏହା ହେବ, ବୁଝିପାରିଲୁ? ଇଏ ହେଲା ପ୍ରୁଭ୍ଡ, ବୁଝିହେଲା? ଇଏ ହେଇଗଲା ଏକାନ୍ତର ପ୍ରକ୍ରିୟା, ଯୋଗ ପ୍ରକ୍ରିୟା, ପୁଣି ଏକାନ୍ତର ପ୍ରକ୍ରିୟାରେ ଆନ୍ସର୍ ବାହାରିଗଲା, ହେଲା।